ହଁ।
ଫ୍ରେଣ୍ଡସ୍, ଏବେ ଆମେ
ନଗଲେ ହବ ରଖିଲୁ ତଳେ।
ଆସିଲୁନୁ ମା ତାରାତାରିଣୀ।
ଚାଲି ଚାଲି।
ବ୍ରହ୍ମପୁର ଆମେ ଆସିଲୁନୁ।
ପାଳ ଉପରୁ ଯାଇକି ରହିଲା।
ଗାଡ଼ି ଛାଡ଼ନା।
ଏଇଟା ବ୍ରହ୍ମପୁରରୁ ମାତ୍ର 22 କିଲୋମିଟର। ସୋ ଦେଖନ୍ତୁ, ସେପଟେ ଗେଟ୍ କ'ଣ ରେଷ୍ଟ୍ରିକ୍ଟ ହେଇଯାଇଛି, ଗାଡ଼ି ଯିବା ବନ୍ଦ। ଦେଖନ୍ତୁ ଏଇ ବୋର୍ଡ଼ଟା।
ହବନି ଏଠି।
ଯିବନି।
ଗାଡ଼ି ଛାଡ଼ିନାହାନ୍ତି।
ବୁଲିଯିବା। କେତେ ଟାଇମ୍ ହେଲା କହିଲୁ?
ଚାଲ।
ସୋ ଫ୍ରେଣ୍ଡସ୍, ବନ୍ଦ ଅଛି ଗାଡ଼ି।
ହଁ। ଚାଲ।
ଫ୍ରେଣ୍ଡସ୍, ଏବେ ଅଛୁ ଆମେ ସେ ତାରାତାରିଣୀ ଯିବା ରୋଡ଼ରେ, କିନ୍ତୁ ସେଠି ଯାଇଥିଲୁ। ଆଜି ସେ ରିସେଣ୍ଟ ଗୋଟେ କ'ଣ ଇନସିଡେଣ୍ଟ ହେଇଛି, ସେଥିପାଇଁ ସେ ବନ୍ଦ ଅଛି। ତ ଆପଣ ଦେଖିପାରିବେ, ଏଠି ଦେଖନ୍ତୁ, ତ ସେ ରୋଡ଼ରେ ଅଛୁ ଆମେ ଯିବା ରୋଡ଼ରେ। ଏଇଟା ହେଉଛି ସେଇ ରୋଡ଼ ଯେଉଁଟା ଆମେ ରିଟର୍ନ କରିଦେଲୁ ଗାଡ଼ି। ଦେଖନ୍ତୁ, ବ୍ୟାକ୍ କରିକି ପଳେଇ ଆସିଲୁ। ରେଷ୍ଟ୍ରିକ୍ଟ ଅଛି, ଯିବାକୁ ମନା। ସୋ ରୋଡ଼ ପୁରା ଖାଲି। ସୋ ଆମର ଧନଞ୍ଜୟ ଭାଇ ବି ଅଛନ୍ତି, ବହୁତ ଡିସାପଏଣ୍ଟ ଅଛନ୍ତି ଆଜି। ବହୁତ ଆଶା କରିକି ଆସିଥିଲୁ ବୁଲିବା ପାଇଁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଫେରି ଯାଉଛୁ। ଆସିଥିଲୁ ଏବେ ତାରାତାରିଣୀ ବୁଲିବାକୁ, but due to some reason
ସେ ରିସେଣ୍ଟ ଇନସିଡେଣ୍ଟ ଲାଗି ତ ଏସବୁ ଆଉ।
ହଁ, ଗୋଟେ ରିସେଣ୍ଟ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ମନ୍ଦିରରେ ନିଆଁ ଲାଗିଯାଇଥିଲା। So now we are returning to home.
Brahmapur.
So see.
Show ବହୁତ ଡିସଆପଏଣ୍ଟ ଅଛନ୍ତି ଆମର ଚନ୍ଦ୍ରବାବୁ ବି।
ଚନ୍ଦ୍ରବାବୁ ମଧ୍ୟ ବହୁତ ଡିସଆପଏଣ୍ଟ ଅଛନ୍ତି।
ସକାଳୁ ଉଠିକି
ଦେଖନ୍ତୁ ତାଙ୍କର ତାଙ୍କର ମୁହଁଟିକୁ ଦେଖନ୍ତୁ।
ପୂଜା କରିକି ଆସିଲୁ।
ଗାଡ଼ି ପୂଜା ସବୁ ସାରିକି ଆସିଲୁ, କିନ୍ତୁ ବୁଲିବା ବୋଲି।
ଦେଖନ୍ତୁ। ବର୍ତ୍ତମାନ ଏବେ ଆମେ ପୁଣି ବାହାରିବୁ again return to Brahmapur.
ସାରା ମନ୍ଦିର।
Then what will do in this day, you can see in this video.
So friends, ଆପଣ ଯଦି ଏଇ ମଝିରେ ଯଦି କିଏ ଆସିବାକୁ ଚାହୁଁଛନ୍ତି ମା ତାରାତାରିଣୀଙ୍କ ପାଖକୁ, ସୋ ଟିକେ ମାନେ କଣ୍ଟାକ୍ଟ କରିକି ଆସିପାରିବେ। ତ ଏବେ ତ ପ୍ରସ୍ତୁତ, ଏବେ ବର୍ତ୍ତମାନ ପାଇଁ ବନ୍ଦ ଅଛି। ସୋ ଆମେ ଚାଲୁଛୁ ରିଟର୍ନ ବ୍ରହ୍ମପୁର। ସୋ ଫ୍ରେଣ୍ଡସ୍, ଯଦି ଆପଣ ଇଚ୍ଛା ହେଉଛି ଆସିବାକୁ ଗଲେ, ଟିକେ କଣ୍ଟାକ୍ଟ କରିକି ଆସିପାରିବେ। ସୋ ଓକେ ଫ୍ରେଣ୍ଡସ୍, ଏଇଟା ଥିଲା ଭିଡ଼ିଓ। ବାଏ।